ରାଇରଙ୍ଗପୁରରେ ଓଡ଼ିଶା ଡ଼୍ରାଇଭର ମହାସଂଘ ଆନୁକୁଲ୍ୟରେ ତୃତୀୟ ପ୍ରତିଷ୍ଠା ଦିବସ। ଓଡ଼ିଶା ଡ଼୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ଆଜି ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଡ୍ରାଇଭର ସଂଘର ସଦସ୍ୟମାନେ ଜଗନ୍ନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ସମସ୍ତ ଡ୍ରାଇଭର ଭାଇ ତାଙ୍କ ପରିବାର ଓ ସମାଜର ମଙ୍ଗଳ କାମନା କରି ପୂଜାର୍ଚ୍ଚନା ସହ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ସେଠାରୁ ଆସି ଟ୍ୟାକ୍ସି ଷ୍ଟାଣ୍ଡରେ ପ୍ରତିଷ୍ଠା ଉଦ୍ଦେଶ୍ୟରେ ପତାକା ଉତ୍ତୋଳନ କରିଥିଲେ। ସମସ୍ତ ଡ୍ରାଇଭର ମହାସଂଘର ଛତା ତଳେ ରହି ଐକ୍ୟ ମନୋଭାବ ରଖି ନିଜର ହକ୍ ହାସଲ ପାଇଁ ସଂଗ୍ରାମ ଜାରି ରଖିବାକୁ ଶପଥ ନେଇଥିଲେ। ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି ବିଚାର କରିବା ପାଇଁ ନିବେଦନ କରିଥିଲେ। ସେଠାରୁ ଫେରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କ ବିଭିନ୍ନ ୱାର୍ଡକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସେମାନଙ୍କୁ କଦଳୀ ଏବଂ ପାଉରୁଟି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପବନ ଗୋପାଳ, ଅମୂଲ୍ୟ ମହାନ୍ତି, ଜ୍ଞାନରଞ୍ଜନ ମହାନ୍ତ, ଦୁର୍ଗା ସିଂ, ଶଙ୍କର ଗିରି, ଭରତ ଚୌଧୁରୀ, ଶମ୍ଭୁ ମହାକୁର, ପୁଲିନ ମୁଣ୍ଡା, ବିଜୟ ସିଂ, ରବି ସାହୁ, ଦିଲୀପ ମହାନ୍ତ, ଛତିଶ ପଟ୍ଟନାୟକଙ୍କ ସମେତ ବହୁ ଡ୍ରାଇଭର ବନ୍ଧୁ ସାମିଲ ହୋଇଥିଲେ। ଡ୍ରାଇଭର ସଂଘର ସାମାଜିକ କାର୍ଯ୍ୟକ୍ରମକୁ ରୋଗୀମାନେ ପ୍ରଶଂସା କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ବ୍ଲକ ଆଜି ଆମର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସରେ ଆମେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆମର ପତାକା ଉତ୍ତୋଳନ କଲୁ। ପତାକା ଉତ୍ତୋଳନ ସରିଲା ପରେ ଆଜି ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲକୁ ଆସି ସେଠାରେ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରାହେଉଛି। ଆଉ ଏଇ ସେବା ମନୋଭାବ ଆମର ଲାଗି ରହିଥାଉ, ଏହା ହିଁ ଓଡ଼ିଶା ଡ୍ରାଇଭର ମହାସଂଘର କାମ୍ୟ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ପ୍ରତିଷ୍ଠା ଦିବସ। ଆଉ ପ୍ରତିଷ୍ଠା ଦିବସରେ ଆମେ ମାନେ ପୂଜା ଅର୍ଚ୍ଚନା ଏବଂ ଝଣ୍ଡା ଉତ୍ତୋଳନ କଲୁ। ଆଉ ବର୍ତ୍ତମାନ ହସ୍ପିଟାଲକୁ ଆସିଛୁ, ବ୍ରେଡ଼ ଆଉ କଦଳୀ ନେଇକରି ବଣ୍ଟନ ଚାଲିଛି। ଆଉ ରହୁଛି ଭାଇ।
ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ପ୍ରତିଷ୍ଠା ଦିବସ। 3 ବର୍ଷର ଆଜି ଆମର ପ୍ରତିଷ୍ଠା ଦିବସରେ ଆଜି ଆମେ ରାଇରଙ୍ଗପୁର ମେଡ଼ିକାଲରେ ଆସି ଫଳ ବଣ୍ଟନ କରୁଛୁ, ତା ସହିତ ବ୍ରେଡ଼୍ ବଣ୍ଟନ କରୁଛୁ। ରୋଗୀମାନଙ୍କର ସମସ୍ତ ସୁବିଧା ଏବଂ ଭଲମନ୍ଦ ବୁଝୁଛୁ। ଆଉ ଆମର ଆଜି ଜଗନ୍ନାଥ ମନ୍ଦିର ପ୍ରଥମେ ଯାଇକରି ପୂଜା ଅର୍ଚ୍ଚନା କଲୁ। ତାପରେ ଆମର ଗୋଟେ ଅଫିସରେ ସେଠି ଆମର ଫ୍ଲାଗ୍ ହୋଷ୍ଟିଂ କଲୁ। ଏଇଭଳିଆ ଆମର କାର୍ଯ୍ୟକ୍ରମ ସବୁ ମହାସଂଘର ନିୟମକୁ ନେଇ ଆମେ ମାନି ଚାଲିଛୁ। ଆଉ ଆମର ଯେଉଁ ପଞ୍ଚୁ ପାଣ୍ଡବ ଆମ ଜିଲ୍ଲାର ରହିଛନ୍ତି ଏବଂ ଆମ ରାଜ୍ୟର ଛଅ ଭାଇଙ୍କୁ ଆମେ ସମସ୍ତ ମହାସଂଘର ଡ୍ରାଇଭର ଭାଇମାନେ ତାଙ୍କର ନୀତିକୁ ମାନିକି ଆମେ ଚଳୁଛୁ। ବିଶେଷ କିଛି କହୁନି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।